ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ମୁଁ ନାରୀମାନଙ୍କର ଓରିଏଣ୍ଟେଡ଼ ଯେତେ ବି ଭିଡ଼ିଓ ଅଛି, ମିକ୍ସ ଭିଡ଼ିଓ ଅପଲୋଡ଼ କରିଥାଏ। ତେଣୁକରି ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଆଜିର ଭିଡ଼ିଓଟି ହେଉଛି ସାବିତ୍ରୀ ବ୍ରତ ଉପଲକ୍ଷେ ସମ୍ପୂର୍ଣ୍ଣ ପୂଜାବିଧି ଆଉ କିଛି ଜଣା ଅଜଣା କଥା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସଧବା ନାରୀ ନିଶ୍ଚିତ ଭାବରେ ସାବିତ୍ରୀ ବ୍ରତ କରୁଥିବେ। ତେବେ ଏ ବର୍ଷ ମଧ୍ୟ ଲକଡାଉନ୍ ପଡ଼ିଛି, ଯାହାକି ଗତ ବର୍ଷ ମଧ୍ୟ ପଡ଼ିଥିଲା। ତେବେ ଲକଡାଉନରେ ମଧ୍ୟ ଆପଣ ଆପଣଙ୍କ ଘରେ ପୂଜା କରିପାରିବେ, ମା ବୃନ୍ଦାବତୀଙ୍କ ପାଖରେ ପୂଜା କରିପାରିବେ। ସେଠି ଆପଣ ଚାହିଁଲେ ବରଡାଳଟିଏ ପୋତିକି ମଧ୍ୟ ପୂଜା ଆରମ୍ଭ କରିପାରିବେ। ତେବେ ଶ୍ରୀ ଲକ୍ଷ୍ମୀନାରାୟଣ ଭଗବାନଙ୍କୁ ପୂଜା କରି ଯମଙ୍କଠୁ ମା ସତୀ ସାବିତ୍ରୀ ତାଙ୍କ ସ୍ୱାମୀଙ୍କୁ ମୃତମୁଖରୁ ଫେରାଇ ଆଣିପାରିଥିଲେ। ତା ସହିତ ତାଙ୍କ ଶ୍ୱଶୁର ଓ ଶାଶୁଙ୍କ ଦୃଷ୍ଟିଶକ୍ତି, ଶ୍ୱଶୁରଙ୍କ ରାଜ୍ୟ ଓ 100 ପୁତ୍ର ଲାଭ କରିଥିଲେ। ତେବେ ମହାସତୀ ସାବିତ୍ରୀଙ୍କ ପବିତ୍ରତା ଗୁଣ, ପୁଣ୍ୟଫଳ ଓ ବିନୟ ଗୁଣରେ ଯମଙ୍କୁ ପ୍ରସନ୍ନ କରିପାରିଥିଲେ। ତେବେ ମା ସାବିତ୍ରୀଙ୍କୁ ଜ୍ୟେଷ୍ଠ ମାସ ଅମାବାସ୍ୟାରେ ଶୁଚି ମନରେ ପୂଜା କଲେ ସଧବା ନାରୀ, ସୁହାଗନ ନାରୀ କେବେ ବିଧବା ହୁଏନି ବୋଲି ମନାଯାଇଥାଏ। ତା ସହିତ ଘରେ ସୁଖ ସମ୍ପଦ ବୃଦ୍ଧି ହୋଇଥାଏ, ଧନପୁତ୍ର ବୃଦ୍ଧି ହୋଇଥାଏ। ତେଣୁକରି ଜ୍ୟେଷ୍ଠ ମାସରେ ସଧବା ନାରୀମାନେ ଏହି ସାବିତ୍ରୀ ବ୍ରତଟିକୁ ପାଳନ କରିଥାନ୍ତି ପ୍ରତ୍ୟେକ ନାରୀ ଅତ୍ୟନ୍ତ ଶ୍ରଦ୍ଧା ଓ ବିଶ୍ୱାସର ସହିତ। ତେବେ ଦୁହିତା ଦୁଇ କୂଳକୁ ହିତା। ମା ସାବିତ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରି ତାଙ୍କ ପିତାଙ୍କୁ ପୁତ୍ର ଓ ଶ୍ୱଶୁରଙ୍କୁ ରାଜ୍ୟ ଫେରାଇ ଦେଇପାରିଥିଲେ। ତେଣୁକରି ଜ୍ୟେଷ୍ଠ ମାସ କୃଷ୍ଣ ଅମାବାସ୍ୟାରେ ବଡ଼ି ଭୋରରୁ ଉଠି ଘରଦ୍ୱାର ସଫାସୁତୁରା କରି, ଲିପାପୋଛା କରି, ଲିପାପୋଛା ଆପଣ ଆଗ ଦିନ ବି କରିପାରିବେ। ତା ସହିତ ଯେଉଁଦିନ ଆମର ନିତ୍ୟକର୍ମ ସାରି ଘରଦ୍ୱାର ସଫାସୁତୁରା କରି ସ୍ନାନାଦି ସାରି ବଡ଼ି ଭୋରରୁ ଉଠି ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ସାରି ସଫା ବସ୍ତ୍ର ପାଟ ପତନି ପିନ୍ଧି ମୁଗ, ସୁଲା, ବତୁରାଇ ତାଳ, ନଡ଼ିଆ, ଖଜୁରୀ, ପଣସ, ଆମ୍ବ, ଆଖୁ, କଦଳୀ, ଅଙ୍ଗୁର, ସେଓ, ଲିଚୁ, ନାସପାତି ଇତ୍ୟାଦି ଫଳ, କ୍ଷୀରକଳି, ସପୁରୀ ଇତ୍ୟାଦି ଫଳ ମୂଳ ଭୋଗ ଡଲାରେ ସଜାଯାଇଥାଏ। ତା ସହିତ ସୁହାଗନ ଜିନିଷ ଯେମିତିକି ଅଳତା, ସିନ୍ଦୁର, ଚୁଡ଼ି, ମଙ୍ଗଳମାଳି, ନୂଆ ଶାଢ଼ୀ, ତା ସହିତ ବ୍ରତ, ନାଲି ବ୍ରତ, ନାଲି ସିନ୍ଦୁର, ତା ସହିତ କିଛି କିଛି ସୁହାଗନ ଜିନିଷ ଯେମିତିକି ନେଲ୍ ପଲିସ୍, ପାନିଆ, ଅଇନା ଇତ୍ୟାଦି ମଧ୍ୟ ଆଣିଥାନ୍ତି। ତେବେ ଏବେ ଆମର ଲକଡାଉନ୍ ଚାଲିଛି, ଯାହା ଆପଣ ପାରିବେ, ଯେତିକି ପାରିବେ ସେତିକି ନିଶ୍ଚିତ ଆଣିବେ। ତା ସହିତ ପୂଜା ସାମଗ୍ରୀ ଯେମିତିକି ଧୂପ, ଦୀପ, ଘୃତ ଦୀପ, ଚନ୍ଦନ, ଫୁଲ, ସିନ୍ଦୁର, ଅରୁଆ ଚାଉଳ, କ୍ଷୀର, ଗୁଆ ଇତ୍ୟାଦି, ଗୁଡ଼, ସମସ୍ତ ଜିନିଷ, ଭୋଗ ଜିନିଷ, ଭୋଗ ଦ୍ରବ୍ୟ ସଜାଡ଼ି ଭୋଗ ଥାଳି ବା ଭୋଗ ଡଲାଟିଏ ପ୍ରସ୍ତୁତ କରନ୍ତି। ତା ସହିତ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ପାଇଁ ଏ ବ୍ରତଟି ଆରମ୍ଭ କରିଥାନ୍ତି, ସାବିତ୍ରୀ ବ୍ରତ। ଯଦି ଆପଣ ଖାସ କରିକି ସାବିତ୍ରୀ ବ୍ରତରେ ସମସ୍ତେ ମିଶି ସାଙ୍ଗ ହେଇ ବର ଗଛ ମୂଳରେ ପୂଜା କରିଥାନ୍ତି, କିନ୍ତୁ ଯେହେତୁ ଏବେ ତ ଲକଡାଉନ୍ ଚାଲିଛି, ଏକତ୍ରିତ ହେଇପାରିବେନି, ତେଣୁକରି ଆପଣଙ୍କ ଘରେ ତୁଳସୀ ଗଛ ପାଖରେ ବଡ଼ ଡାଳଟିଏ ପୋତିକି ବି ମଧ୍ୟ ପୂଜା ଆରମ୍ଭ କରିପାରିବେ। ତେବେ ସେଇଠି ଗଛ ମୂଳକୁ ସଫା କରି ପାଣି ଛିଞ୍ଚି, ଗଙ୍ଗା ଜଳ ଛିଞ୍ଚି ପବିତ୍ର କରି ସେଠି ପିଢ଼ାଟିଏ ରଖିବେ। ପିଢ଼ା ଉପରେ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିବେ। ତେବେ ମା ସାବିତ୍ରୀଙ୍କ ବ୍ରତରେ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ, ଯିଏକି ହେଉଛନ୍ତି ଶ୍ରୀ ଲକ୍ଷ୍ମୀନାରାୟଣ। ଗଣେଶଙ୍କୁ ତ ନିଶ୍ଚିତ ଭାବରେ ପୂଜା କରାଯାଏ, ଗଣେଶ ଭଗବାନଙ୍କୁ ଜାଣିଥିବେ। ତା ସହିତ ସୂର୍ଯ୍ୟଦେବଙ୍କୁ ଅର୍ଘ ଦିଆଯାଇଥାଏ, ସାବିତ୍ରୀ ସତୀମାନଙ୍କୁ ପୂଜା କରାଯାଇଥାଏ, ତା ସହିତ ଯମଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁକରି ଏହି ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ତେଣୁକରି ପିଢ଼ାଟିଏ ରଖିବେ, ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖିବେ, ସାବିତ୍ରୀ ସତ୍ୟବାନଙ୍କ ଫଟୋ ମଧ୍ୟ ରଖିପାରିବେ, ଯମଦେବତାଙ୍କ ଫଟୋ ରଖିପାରିବେ, ଗଣେଶଙ୍କୁ ଆହ୍ୱାନ କରିବେ। ତା ସହିତ ଘଟଟିଏ ବସେଇବେ, ପୂର୍ଣ୍ଣ ଜଳପୂର୍ଣ୍ଣ କୁମ୍ଭ ନେଇକି ଘଟଟିଏ ବସେଇବେ, ଆମ୍ବ ଡାଳ ଦେବେ, ଆମ୍ବ ଡାଳ ଉପରେ ନଡ଼ିଆ ରଖିପାରନ୍ତି, ନଡ଼ିଆ ନହେଲେ କଦଳୀ। ତାପରେ ପଞ୍ଚପତ୍ର ନେଇ ଘଟରେ ଦେବେ, ସଂକଳ୍ପ ପୂର୍ବକ ଗୁଆଟିଏ ଘଟ ଭିତରେ ଦେବେ। ତା ସହିତ ଗଣପତି ଆଦି ପଞ୍ଚଦେବତାଙ୍କୁ ପୂଜା କରିବେ। ପୂଜା ଯେମିତି ଆମର କରାଯାଏ, ଧୂପ ଦୀପ ଦେଖାଇବେ, ଫୁଲ, ଚନ୍ଦନ, ସିନ୍ଦୁର ଲଗାଇବେ, ନୈବେଦ୍ୟ ଭୋଗ ଲଗାଇବେ। ତାପରେ ଯାହା ଭୋଗ ଡଲା ସଜାଇଥିବେ ତାକୁ ମଧ୍ୟ ପୂଜା କରିବେ, ଲକ୍ଷ୍ମୀନାରାୟଣଙ୍କୁ ଆବାହନ କରିବେ, ମା ସାବିତ୍ରୀଙ୍କୁ ସ୍ମରଣ କରିବେ, ସେସବୁକୁ ପୂଜା କରିବେ, ଭୋଗ ଲଗାଇବେ। ତାପରେ ଧୂପ ଦୀପ ଦେଖାଇବେ।
ତାଙ୍କର ମା ସାବିତ୍ରୀଙ୍କର ବହି ପଢ଼ିବେ। ପୂଜା କରିସାରିଲା ପରେ, ପ୍ରସାଦ ଲଗାଇ ସାରିଲା ପରେ, ଧୂପ ଦୀପ ଦେଖାଇ ସାରିଲା ପରେ ଆଳତି କରିବେ। ଆଳତି କରିସାରିଲା ପରେ ସୂର୍ଯ୍ୟ ଦେବତାକୁ ଅର୍ଘ ଦେଇକି ପ୍ରଣାମ କରିକି ସ୍ୱାମୀର ମଙ୍ଗଳ କାମନା ଓ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା ଆଶା କରି ପ୍ରଣାମ କରିବେ। ସମସ୍ତଙ୍କୁ ପ୍ରଣାମ କରିବେ, ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରିବେ, ପ୍ରସାଦ ବାଣ୍ଟିବେ, ସ୍ୱାମୀଙ୍କୁ ପ୍ରଣାମ କରି ଭୋଗ ଦେବେ। ତା ସହିତ ଯେଉଁ ନୂଆ ଶାଢ଼ୀ, ଅଳତା, ସିନ୍ଦୁର, ଚୁଡ଼ି, ମାଳି ପୂଜା ହେଇଥିବ ତାକୁ ପିନ୍ଧିବେ, ସ୍ୱାମୀଙ୍କୁ ଭୋଗ ଦେଇକି ପ୍ରଣାମ କରିକି ଭୋଗ ଖାଇବେ। ତେବେ ଏ ବର୍ଷ ଜୁନ୍ 10 ତାରିଖ ଗୁରୁବାରରେ ପଡ଼ୁଛି ସାବିତ୍ରୀ ବ୍ରତ, ଯାହାକି ଗୁରୁବାରରେ ପଡ଼ୁଥିବାରୁ ବହୁତ ଶୁଭ ଫଳଦାୟୀ। ତେଣୁକରି ଏ ବର୍ଷ ଶୁଭ ସାବିତ୍ରୀ ବ୍ରତ ନିଶ୍ଚିତ ଘରେ ଶାନ୍ତି ଶୃଙ୍ଖଳାରେ ପବିତ୍ର ମନରେ ଶ୍ରଦ୍ଧାର ସହିତ କରନ୍ତୁ ଓ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।